ହାଏ, ନମସ୍କାର। ମୁଇଁ ଶୋଭନା ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆପଣଙ୍କର ଫ୍ୟାମିଲି ସାଙ୍ଗେ ଥିବେ ଆଉ ଫ୍ୟାମିଲିର ବହୁତ ସାରା କେୟାର କରୁଥିବେ ବୋଲି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ଭୁଲବେ ନା। ଆଉ ଯେନ୍ମାନେ ନ୍ୟୁ ଭ୍ୟୁଅର୍ ଅଛନ୍, ସେମାନେ ପାଖେ ଥିବା ବେଲ୍ ଆଇକନ୍ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିବେ, ଯେନ୍ଟାକି ମୋର୍ ଚ୍ୟାନେଲ୍ରେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ବହୁତ ଦେଖବାର୍ ଲାଗି ମିଲବେ ଆଉ ଆପଣମାନେ ବି ବହୁତ ଏନ୍ଜୟ କରିବେ।
ଇ ଭିଡ଼ିଓରେ ଆଜି ମୁଇଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଭେଜ୍ ରୋଲ୍ ଅତି କମ୍ ଟାଇମ୍ରେ ଆଉ ବହୁତ ଇଜି ୱେରେ କେନ୍ତା କରି ବନେଇ ହେବା, ଆଜି ଇ ଭିଡ଼ିଓରେ ମୁଁ ସେୟାର କରୁଛେ। ଚାଲୁନ୍ ଆଜି ବନାମା ଷ୍ଟ୍ରିଟ୍ ଷ୍ଟାଇଲ୍ ଭେଜ୍ ରୋଲ୍। ତ ଫାର୍ଷ୍ଟ ମୁଇଁ 1 କପ୍ ମଇଦା ଆଉ 1 କପ୍ ଅଟାକେ ଭଲସେ ଗୋଲେଇ ଦେମି। ଗୋଲେଇ ସାରିଲା ପରେ ସେଥିରେ ଆମେ କିଛି ଲୁଣ ଆଉ 1 ସ୍ପୁନ୍ ଘିଅ ଦେଇକିରି ଭଲସେ ଗୋଲେଇ ଦେମା। ଭଲସେ ସେଟା ମିକ୍ସ ହେଇସାରିଲା ପରେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇକରି ଆମେ ଡୋ ତିଆରି କର୍ମା। ଡୋ ତିଆରି କଲାବେଳେ ଆମେ ଧ୍ୟାନ ରଖ୍ମା କି ଯେନ୍ଟାକି ବେଶୀ ତାମାନେ ପାଣି ନାଇଁ ହୁଏ କି ତାମାନେ ବେଶୀ ଟାନ୍ ନାଇଁ ହେବା, ସେଟା ଜଷ୍ଟ ସଫ୍ଟ ହେବାର କଥା। ମୋର ଡୋ ତ ରେଡ଼ି ହେଇଗଲା। ଏବେ ଆମେ ଫ୍ରାଏ କରବାର୍ ଲାଗି ଭେଜିଟେବୁଲ୍ସରେ ମୁଁ ନେଇଛେ ଫୁଲକୋବି, ଟମାଟୋ, କ୍ୟାପ୍ସିକମ୍, ଗାଜର, ପିଆଜ, ଗୋଟେ ମିର୍ଚା ଆଉ ଗୋଟେ ଟମାଟୋ। ସବୁକେ ଆମେ ଛୋଟ ଛୋଟ ପିସ୍ କରି କାଟିଦେମା, ଯେନ୍ଟାକି ଯେତେବେଳେ ଫ୍ରାଏ କଲା ପରେ ତା ଟେଷ୍ଟଟା ବହୁତ ଜ୍ୟାଦା ବଢ଼ିଆ ଲାଗ୍ସି। ପ୍ୟାନ୍ରେ ପାଣି ଗରମ କରି ଫାର୍ଷ୍ଟ ସେଥିରେ ଆମେ ଆଲୁ ଦେଇଦେମା। ଆଲୁର ପରେ ଆମେ ଯେନ୍ ଛୋଟ ଛୋଟ ପିସ୍ କରି ଯେନ୍ କାଟିଥିମା ଫୁଲକୋବି ଆଉ ଗାଜରକେ ତାପରେ ସିଝେଇଦେମା। ତାରପରେ ଆମେ କଢ଼େଇରେ ତେଲ ଗରମ କର୍ମା। ତେଲ ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ଆଉ ଆମେ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେମା। ସେଟା ଟିକେ କଞ୍ଚା ଲଙ୍କା ଟିକେ ଲାଲ ହେଲା ତକ୍ ଆମେ ସେଟାକେ ଟିକେ ଫ୍ରାଏ କର୍ମା। ତାରପରେ ଆମେ ଯେନ୍ କାଟିଥିବା ପିଆଜ ଦେଇଦେମା। ପିଆଜ ଟିକେ ଲାଲ ହେଲା ତକ୍ ତାହାକେ ଆମେ ଭାଜମା। ଭାଜି ସାରିଲା ପରେ ଆମେ ସେଥିରେ ଟମାଟୋ ଆଉ କ୍ୟାପ୍ସିକମ୍କେ ଭଲସେ ମିକ୍ସ କରିଦେମା। ତାପରେ ସିଝା ହେଇଥିବା ଫୁଲକୋବି, ଗାଜର ଆଉ ଆଲୁକେ ଚଟକି କରି କଢ଼େଇରେ ଦେଇଦେମା। ସେଟାକେ ଭଲସେ ଘାଣ୍ଟି ଦେମା, ସବୁଆଡ଼େ ଯେନ୍ତା ମିକ୍ସ ହେଇଯିବା। ସେଥିରେ ହଳଦୀ ଗୁଣ୍ଡ, ତାପରେ ସେଥିରେ କିଛି ଲୁଣ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଦେଇକରି ଭଲସେ ମିକ୍ସ କର୍ମା। ମିକ୍ସ କରିସାରିଲା ପରେ କିଛି ଟାଇମ୍ ତାକେ ଛାଡ଼ିଦେମା। ତାରପରେ ଆମେ ଆପଣଙ୍କର ପାଖରେ ଯେନ୍ ସସ୍ ଅଛି, ଟମାଟୋ ସସ୍ ହଉ, ସୋୟା ସସ୍ ହଉ, ଚିଲି ସସ୍, ଆପଣ ସେଥିରେ ଆମେ ମିଲେଇ ପାରିବେ। ମୁଇଁ ଏଥିରେ ଖାଲି ଟମାଟୋ ସସ୍ ଦେଇକରି ଭଲସେ ଫ୍ରାଏ କରିଛେ। ଆଉ ଏଟାକେ ଟିକେ ଆଟ୍ରାକ୍ଟିଭ୍ ଦେଖବାର୍ ଲାଗି ଆମେ ସେଥିରେ କିଛି କୋରିଆଣ୍ଡର ଲିଭ୍ସ ଛୋଟ ଛୋଟ ପିସ୍ କରି କାଟିକି ସେଥିରେ ପକେଇଦେମା। ରୋଲ୍ ପ୍ରିପେୟାର କରବାର୍ ଲାଗି ଆମେ ପହିଲା ତାବାଟା ଗରମ କର୍ମା। ଆଉ ଆମେ ଯେନ୍ ଡୋଟା ଆକ୍ଚୁଆଲି ରଖିଥିଲା, ସେ ଡୋରେ ଆମେ ଏବେ ରୁଟି ବାଗିର୍ ଆମେ ସେନ ଗୋଲ ଗୋଲ କରି ଆମେ ରୁଟି ବେଲିଦେମା। ମୁଇଁ ଏଇଟା ମଇଦାରେ ଏଇଟା କରିଛେ, ତ ମଇଦାର ପାଉଡ଼ର ନେଇକରି ଆପଣ କରିପାରିବେ ଆଉ ଟିକେ ମୋଟା ମୋଟା ସାଇଜ୍ର କରିବେ। ତାବାରେ ଟିକେ ତେଲ ଦେଇକରି ତାପରେ ଆମେ ଯେନ୍ ପ୍ରିପେୟାର କରିଥିବା ରୁଟିଟା ସେଥିରେ ପକେଇଦେମା। ପରଟାଟା ରେଡ଼ି ହେଇସାରିଲା ପରେ ଆମେ ପରଟାକେ ସିଜୱାନ୍ ସସ୍ ୟା ଫିର୍ ଟମାଟୋ ସସ୍ଟା ଚାରିଆଡ଼େ ବୁଲେଇଦେମା ଆଉ ସେଥିରେ ମିଡ଼ିଲରୁ ଯାଇକରି ଷ୍ଟଫିଂଟା ଆମେ ଦେଇଦେମା। ଆଉ ଷ୍ଟଫିଂରେ କିଛି ଟେଷ୍ଟଟା ଆଉ ଟିକେ ଅଧିକା ଆସବା ବୋଲିକରି ଆମେ କିଛି କୋରିଆଣ୍ଡର ଲିଫ୍ ଆଉ ପିଆଜ, ଆମେ କାଟିଥିବାର ପିଆଜଟା ଆମେ ଦେଇଦେମା ତାର ଉପରେ। ତାପରେ ତାହାକେ ରୋଲ୍ କରିଦେମା। ଆପଣମାନେ ଦେଖିପାରୁଥିବେ ମୁଇଁ କେନ୍ତା କରି ରୋଲ୍ କରୁଛେ। ରୋଲ୍ କରିସାରିଲା ପରେ ଆମେ ତାବାରେ ଜଷ୍ଟ 1 ଆଣ୍ଡ 2 ମିନିଟ୍ ତାକେ ଗରମ କରିଦେମା। ତ।
ତ ହେଇଗଲା ଆମର ଭେଜ୍ ରୋଲ୍ ରେଡ଼ି। ଫଟୋରେ ତ ହେତ୍କି ଭଲ୍ ନାଇଁ ଦିଶବା, ବାକି ଆପଣ ଖାଇଲେ ନା ବହୁତ ଜ୍ୟାଦା ଟେଷ୍ଟି ଲାଗ୍ବା। ଆଉ ଏଇଟା ଆପଣ ସସ୍ରେ ବି ଖାଇପାରିବେ, ଆପଣଙ୍କର ଛୁଆମାନଙ୍କୁ ଟିଫିନ୍ ଦେଇପାରିବେ ଆଉ ବହୁତ କମ୍ ସମୟରେ ରେଡ଼ି ହେଇଯିବା। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗିଲା ପ୍ଲିଜ୍ କମେଣ୍ଟରେ ବତାବେ ଆଉ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବା ଲାଗି ବିଲକୁଲ ବି ଭୁଲବେ ନାହିଁ।